Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ କରୁଛେ? ମ୍ୟାଥମେଟିକାଲ ରିଜନିଂର ପୁରା ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରି ଚାଲିଛେ। ଯଦି ବି ତୁମେ ଦେଖିନ, ପ୍ଲେଲିଷ୍ଟକୁ ଯାଅ, ତ ଲେଖା ହେଇଛି mathematical reasoning +2 science first year। ତ ମାରିକି ଦେଖ ସର୍ଚିଂ କରିକି, ତ ତୁମେ ଇଜିରେ ପାଇଯିବ। ତ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟରର କ୍ଲାସ୍ ଏବେ ଚାଲିଛି। ମୁଁ ଭାବୁଛି ତ ଏଇ ବର୍ଷ ପୁରା କମ୍ପ୍ଲିଟଲି ଭିଡ଼ିଓ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବା, ଯାହାକି ୱିଥ୍ କ୍ୱେଶ୍ଚିନ୍ ଆନ୍ସର, ବୁଝିହେଲା? ତ କିନ୍ତୁ ଆମେ କ'ଣ, ଆମେ ଡିସ୍କସନ କଲା ପରେ ନେଗେସନ, କଞ୍ଜକ୍ସନ, ଡିସଜଙ୍କସନ, କଣ୍ଡିସନାଲ, ବାଇକଣ୍ଡିସନାଲ, ତାପରେ ଆମେ କ'ଣ କରୁଥିଲେ? କିଛି ଟ୍ରୁଥ ଟେବୁଲ କରୁଥିଲେ। ତ ଆଜି ବି କିଛି most important truth table prove କରିବା, ଯାହାକି ହେଉଛି ଆମର ଡି ମର୍ଗାନ୍ସ ଲ, ବୁଝିହେଲା? ତୁମେ ତ ପଢିଥିବ ନାଇନ୍ କ୍ଲାସରେ ଡି ମର୍ଗାନ୍ସ ଲ ସେଟ୍ରେ, କିନ୍ତୁ ଏଠି ବି ଆମେ ପଢିବା ଡି ମର୍ଗାନ୍ସ ଲ। ଡି ମର୍ଗାନ୍ସ ଲ କ'ଣ କହୁଛି? Negation of P conjunction Q equivalence negation of P then disjunction of negation of Q, ବୁଝିହେଲା? ତ ଫାର୍ଷ୍ଟଟା କହୁଛି, ସେକେଣ୍ଡଟା ସେଇଭଳି ଆମେ ଯଦି P disjunction Q ର ନେଗେସନ କରିବା, ସେ କ'ଣ ହେଇଯିବ? Negation P conjunction negation Q। ତ ମୁଁ ତୁମକୁ ନେଗେସନ କ'ଣ, କଞ୍ଜକ୍ସନ କ'ଣ, ଡିସଜଙ୍କସନ କ'ଣ, କଣ୍ଡିସନାଲ କ'ଣ, ବାଇ କଣ୍ଡିସନାଲ କ'ଣ, ପୁରା ଡିଟେଲ୍ସରେ ଭିଡ଼ିଓ ଅପଲୋଡ କରୁଛି। ଯଦି ବି କିଏ ଦେଖିନ, ପ୍ଲେଲିଷ୍ଟକୁ ଯାଅ, ଆରାମସେ ମାଇଣ୍ଡଫୁଲି ଦେଖ, କ୍ଲିୟରରେ ବୁଝିଯିବ। ତ ତାପରେ ଏଇ ଭିଡ଼ିଓକୁ ଆସିଲେ ତୁମେ ସହଜରେ ବୁଝିପାରିବ, ଯାହାକି ତୁମକୁ ଇଜି ଲାଗିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ? ପ୍ରୁଫ୍। ଏ ଦୁଇଟାକ ପ୍ରୁଫ୍ ଦେଖିବା। ପ୍ରଥମେ ଫାର୍ଷ୍ଟଟା ମୁଁ କରୁଛି। ଫାର୍ଷ୍ଟଟା କ'ଣ ଅଛି? କ'ଣ କ'ଣ ଦରକାର ପିଲାମାନେ? ଗୋଟେ ପି ଦରକାର, ଗୋଟେ କ୍ୟୁ ଦରକାର ଫାଷ୍ଟ। ତ ତାହେଲେ ମୁଁ ସେଇଆ କରୁଛି, P then Q, P Q ରହିଲା। ପି କ୍ୟୁ ପାଇଁ କ'ଣ? ଏଠି ରହିବ ଆମର ଟ୍ରୁ ଟ୍ରୁ, ଏଠି ରହିବ ଆମର ଟ୍ରୁ ଫଲ୍ସ, ଏଠି ରହିବ ଆମର ଫଲ୍ସ ଟ୍ରୁ, ଏଠି ରହିବ ଆମର ଫଲ୍ସ ଫଲ୍ସ, ବୁଝିହେଲା? ତ ଇଏ ହେଇଗଲା ଆମ ଟେବୁଲ। ତ ନେକ୍ସଟ ଆମର କ'ଣ ଦରକାର? ନେଗେସନ ପି ବି ନେଗେସନ କ୍ୟୁ ବି ରହୁଛି। ତାହେଲେ ଏଇଠି ଆମେ କ'ଣ କରିବା? ନେଗେସନ ପି ବାହାର କରିଦବା, ନେଗେସନ କ୍ୟୁ ବି ବାହାର କରିଦବା, ବୁଝିହେଲା? ତ ପି ର negation means true means false ହବ, ଟ୍ରୁ ମାନେ ଫଲ୍ସ ହବ, ଫଲ୍ସ ମାନେ ଟ୍ରୁ ହବ, ଫଲ୍ସ ମାନେ ଟ୍ରୁ ହବ। ସୋ ନେଗେସନ କ୍ୟୁ ମାନେ ଟ୍ରୁ ଥିଲେ ଫଲ୍ସ ହବ, ଫଲ୍ସ ଥିଲେ ଟ୍ରୁ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ। ଅପୋଜିଟ ଆମେ ଜାଣିଛେ ନେଗେସନ, ବୁଝିହେଲା? ନେଗେସନ ମାନେ ଅପୋଜିଟ ହବ। ତାପରେ କ'ଣ କରିବା ଆମେ? ଏଇପଟ LHS ବାହାର କରିବା। ଏଇଟା ଆ ସହିତ ଇକ୍ୱାଲ ବୋଲି ପ୍ରୁଭ କରିବା। ଆର ମାନେ ବାଇ କଣ୍ଡିସନାଲ ଆଉ ଇକ୍ୱାଲେନ୍ସ ବି କହିପାରିବା। ତ ଏଇଟା ଦେଖ, ନେଗେସନ ଫାର୍ଷ୍ଟ କ'ଣ ଆମେ ବାହାର କରିବା? ପି କଞ୍ଜକ୍ସନ କ୍ୟୁ ବାହାର କରିବା। P conjunction Q, P conjunction Q ଆମେ କ'ଣ ଜାଣିଛେ? ପି କଞ୍ଜକ୍ସନ କ୍ୟୁ ହବ ଯଦି true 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 ଥିବ, ତାହେଲେ ଟ୍ରୁ ହବ, ଆଉ ବାକି ସବୁ ଫଲ୍ସ। ତ ଦେଖ, ନେକ୍ସଟ ଟ୍ରୁ ଟ୍ରୁ ହେଲା ଖାଲି ଟ୍ରୁ, ଆଉ ବାକି ସବୁ ହେଲା ଫଲ୍ସ। ଆଉ ସେଇଠି ଟ୍ରୁ ଟ୍ରୁ ଟ୍ରୁ, ଆଉ true false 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 true false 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 false। ତ ହେଇଗଲା। ପୁଣି କ'ଣ କରିବା? Negation of P conjunction Q। ତ ଆମେ ପୁଣି ଆର ନେଗେସନ କରିବା, ବୁଝିହେଲା? ମାଇଣ୍ଡଫୁଲି ଦେଖ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ, ଫଲ୍ସ ଥିଲେ ଟ୍ରୁ, ଫଲ୍ସ ଥିଲେ ଟ୍ରୁ, ଇଏ ଗଲା। ତାପରେ କ'ଣ ବାହାର କରିବା? Negation P disjunction negation Q, ବୁଝିହେଲା? ତାହେଲେ ନେଗେସନ ପି ଏଇଠି ଆ ଭିତରେ ଆମର ହବ। ତାହେଲେ ନେଗେସନ ପି ନେଗେସନ କ୍ୟୁ ମାନେ ଫଲ୍ସ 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 ହବ, ଆଉ ସବୁ ଟ୍ରୁ, ବୁଝିହେଲା? କାହା ମାନେ? ଡିସଜଙ୍କସନ ମାନେ। ତ ତାହେଲେ ଫଲ୍ସ ଫଲ୍ସ ଇଏ ହବ ଫଲ୍ସ। ତାହେଲେ ଏଠି ଆଉ କିଛି ଫଲ୍ସ ଫଲ୍ସ ନାହିଁ, ଆଉ ସବୁ ଟ୍ରୁ ହେଇଯିବ, ବୁଝିହେଲା? ତ ଦେଖ, ନେଗେସନ କାହାର? ପି କଞ୍ଜକ୍ସନ କ୍ୟୁ ର, ପି କଞ୍ଜକ୍ସନ କ୍ୟୁ ର ନେଗେସନ, ତାପରେ negation P disjunction negation Q ର, ବୁଝିହେଲା? ଇକ୍ୱାଲ ହଉଛି କି ନାହିଁ ଏ ଦିଟାକୁ? ଏ ପ୍ରୁଭ ହେଇଗଲା, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ କ୍ଲିୟର ବୁଝି ଯାଇଥିବ। ତ ନେକ୍ସଟ ବି ଆମେ ସେମିତି କରିବା। ପି କ୍ୟୁ ନେଲେ, ତାପରେ ପୁଣି ନେଗେସନ ପି ନେଗେସନ କ୍ୟୁ ବାହାର କରିବା। ଦେଖ, ଏଠି ନେଗେସନ ପି, ତାପରେ କଣ ବାହାର କରିବା? ନେଗେସନ କ୍ୟୁ। ନେକ୍ସଟ ବାହାର କରିବା ପି ଡିସଜଙ୍କସନ କ୍ୟୁ, ପୁଣି ଡିସଜଙ୍କସନର ନେଗେସନ, ପି ଡିସଜଙ୍କସନ କ୍ୟୁ ର ନେଗେସନ। ତାର କଣ ବାହାର କରିବା? Negation P conjunction negation Q, ତାର ଅପୋଜିଟଟା, ବୁଝିହେଲା? ତେବେ ଦେଖ କଣ ହଉଛି। ତ ପି ନେଗେସନ ପି, ଟ୍ରୁ ର କଣ ହବ? ଫଲ୍ସ। ଟ୍ରୁ ର କଣ ହବ? ଫଲ୍ସ। ଫଲ୍ସ ର କଣ ହବ? ଟ୍ରୁ। ଫଲ୍ସ ର କଣ ହବ? ଟ୍ରୁ। ନେକ୍ସଟ ଏଇଟା କିନ୍ତୁ ଟ୍ରୁ ର ହବ କଣ? ଫଲ୍ସ। ଫଲ୍ସ ର କଣ ହବ? ଟ୍ରୁ। ଟ୍ରୁ ର କଣ ହବ? ଫଲ୍ସ। ଫଲ୍ସ ର ହବ ଟ୍ରୁ। ଇଏ କମ୍ପ୍ଲିଟ ହେଲା। ତାପରେ ନେକ୍ସଟ ଦେଖ, P disjunction Q, P disjunction Q, P disjunction Q ମାନେ ଫଲ୍ସ ଫଲ୍ସ ଫଲ୍ସ, ଆଉ ସବୁ ଟ୍ରୁ। ଫଲ୍ସ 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 ହେଇଗଲା ଏଇଟା, ଆଉ ବାକି ସବୁ ଟ୍ରୁ, ବୁଝିହେଲା? ସେମିତି negation of P disjunction Q, ତା ମାନେ ଆର ନେଗେସନ ଟ୍ରୁ ହବ false, true false, true false, false ର। ନେକ୍ସଟ କଣ? Negation P conjunction negation Q। ତାହେଲେ କଞ୍ଜକ୍ସନ କାହାର କରିବା? ନେଗେସନ ପି ଆଉ ନେଗେସନ କ୍ୟୁ ର। Conjunction means true true true, ଏଟା ଟ୍ରୁ ହବ, ଆଉ ବାକି ହେଇଠି ସବୁ ଫଲ୍ସ ହବ, ବୁଝିହେଲା? ଆଉ ବାକି ସବୁ ଫଲ୍ସ। ତ ଇଏ ଥିଲା ଆମର। ଦେଖ, ଆମେ କଣ ଦେଖିବା? ପି ଡିସଜଙ୍କସନ କ୍ୟୁ ର ନେଗେସନ ହେଇଠି, ତ P negation P conjunction negation Q, ଇଏ ହେଲା ଇକ୍ୱାଲ, ବୁଝିହେଲା? ଇଏ ତାହେଲେ ପ୍ରୁଭ ହେଇଗଲା। ପିଲାମାନେ, ଇଏ ଥିଲା ଆମର ଡିମର୍ଗାନ୍ସ ଲ। ଏ ଦିଟାକୁ ଆମର କଣ କୁହାଯାଏ? ଡିମର୍ଗାନ୍ସ ଲ। ପିଲାମାନେ, ମୁଁ ଭାବୁଛି ତୁମେ ମାନେ କ୍ଲିୟରଲି ବୁଝି ଯାଇଥିବ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର କର ଏବଂ ଆଉ ଯଦି ବି କୋଉ ଚାପ୍ଟର ସରଣ ତମର ଦରକାର ହେଲା, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲେ ମୁଁ ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓ ଅପଲୋଡ଼ କରିବି। ଓକେ, ତ thanks for watching.